ଗୋଟେ ଯୋଡ଼େ ଜ୍ଞାନୀଙ୍କ ଉଦାହରଣ ନବୁ।
ନହେଲେ ଆମେ ବୁଝିବା କେମିତି?
ହଉ ତାହେଲେ ନେ।
ହଁ ହଁ।
ଆଜ୍ଞା, ଆମର ରସକଲ୍ଲୋଳରେ କବି ଦୀନକୃଷ୍ଣ ଲେଖିଲେ।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ କେଡ଼େ ତେଜବନ୍ତ ଛାୟା ଦେବୀ
ହଁ। କାନ୍ତ କେଡ଼େ ତେଜବନ୍ତ ଛାୟା ଦେବୀ କାନ୍ତ
ତାଙ୍କ କର ଅଛି
ଛେଦାଇ, ଆହା ତାଙ୍କ କର ଅଛି ଛେଦାଇ। କମଳ ପତ୍ରାକ୍ଷ କୃଷ୍ଣକୁ ଦେଖିଛ, କମଳ ପତ୍ରାକ୍ଷ କୃଷ୍ଣକୁ ଦେଖିଛ, ସ୍ତ୍ରୀ ପାଦେ ଲୋଟଇ, ଆହା ଗୋପ ସ୍ତ୍ରୀ ପାଦେ ଲୋଟଇ।
ଗୋପ ସ୍ତ୍ରୀ କହିଲେ
ହେ ନସରେ କନ୍ଦର୍ପ ବଢ଼ାଇ, ଆହା କହିଲେ ନସରେ କନ୍ଦର୍ପ ବଢ଼ାଇ।
ଆରେ କାହାକୁ
ଅବାସେ କିଶନ କରିଛି, କାହାକୁ ଅବାସେ କିଶନ କରିଛି, ଫୁଲ ସରେ ଧୈର୍ଯ୍ୟ ଉଡ଼ାଇ।
କହିଲେ।
ନସରେ କନ୍ଦର୍ପ।
ରସକଲ୍ଲୋଳରେ କବି ଦୀନକୃଷ୍ଣ ରହିଲେ।
ହଁ ହଁ।
କହିଲେ ପଣ୍ଡିତେ କେଡ଼େ ତେଜବନ୍ତ ଛାୟା ଦେବୀ କାନ୍ତ।
ଆଚ୍ଛା ଆଚ୍ଛା।
କାନ୍ତ ହେଲେ ଆଜ୍ଞା ସୂର୍ଯ୍ୟ।
ହଁ ହଁ।
ତାଙ୍କ କର ଅଛି ଛେଦାଇ।
ଛେଦାଇ।
ଆଜ୍ଞା, ରସକଲ୍ଲୋଳରେ ଦୀନକୃଷ୍ଣ କହିଲେ, ଆଜ୍ଞା ଆମର ବର୍ଷରେ ଗୋଟିଏ ଋତୁ ଥିଲା, ଇଏ ଛଅ ଋତୁ କେମିତି ହେଲା?
ହଁ ହଁ। ଆଚ୍ଛା ଆଚ୍ଛା। କେମିତି ହେଲା?
ନା ଆଜ୍ଞା, ସ୍ତ୍ରୀ ଯେତେବେଳେ ତେଜ ସହି ନ ପାରିଲେ, ଛାୟା ଯେତେବେଳେ ତପସ୍ୟା କରିବାକୁ ଗଲେ, ଆଜ୍ଞା ସୂର୍ଯ୍ୟ ବାଧ୍ୟ ହେଇକିରି ଛଅ ଭାଗ ହେଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଅର୍ଥ ଯାହାକୁ ଆମେ ଷଢ଼ ଋତୁ ବୋଲି କହୁଛେ।
ଆଚ୍ଛା ଆଚ୍ଛା।
ମନେ ରହିଲା?
ହଁ ହଁ।
16 ସହସ୍ର ଗୋପନାରୀ ମତେ ଭଗବାନ କୃଷ୍ଣ ଗୋପିକା ମାନଙ୍କର ପାଦ ତଳେ ଲୋଟି ଯାଇଛନ୍ତି ବୋଲି ଏକଥା କୁହାହେଇଛି।
ମତେ ବରିଲେ ତପ କରି। ହଁ ହଁ। ଆଚ୍ଛା ଆଚ୍ଛା।
କେଡ଼େ କେଡ଼େ ତେଜବନ୍ତ ଲୋକ କନ୍ଦର୍ପ ପାଖରେ ହାରି ଯାଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି ନା ମହାକବି କାଳିଦାସ କହିଲେ, କହିଲେ କନ୍ଦର୍ପ ଏଡ଼େ ବଳିଆ, ଯିଏ ସବୁବେଳେ ପାଞ୍ଚଟା ଶର ନେଇକିରି ବୁଲେ।
ହଁ ହଁ। ଆଚ୍ଛା ଆଚ୍ଛା। ପାଞ୍ଚଟା ଶର?
ହଁ।
କଣ ସେ ପାଞ୍ଚଟା ଶର?
କହିଲେ ଅରବିନ୍ଦ ଅଶୋକାଞ୍ଚ ଚୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୟତେ କାମଦେବ ଶଶା।
ନବମଲ୍ଲିକା ଶଶାୟକ।
ଇଏ ପାଞ୍ଚଟି ଫୁଲରେ ଯୋଉ ପାଞ୍ଚଟି ଶର, ଆଜ୍ଞା ପଣ୍ଡିତେ ସେ ମାରେ କାହାକୁ କେତୋଟି?
ହଁ ହଁ। କେତୋଟି ମାରେ?
ଆଜ୍ଞା କାଳିଦାସ କହିଲେ, କହିଲେ ଦିନେକ ଭୋଗୀ ଦୋୟଞ୍ଚ
ହଁ ହଁ। ଚ
ଋତୁ ଅର୍ଦ୍ଧଚ ନାଗର
ନାଗର
ବିଦ୍ୟାର୍ଥୀ ଚତୁରାୟବ
ଆୟବ
ଯୋଗୀ ପଞ୍ଚଶର ବିଧ।
ସରଭେଦ।
ଓ କେତେଟା ଶର କାହାକୁ ମାରେ?
ହଁ ହଁ। କାହାକୁ ମାରେ?
ଦିନ ଦିନ ଦରିଦ୍ର ମାନଙ୍କୁ ମାରେ ଆଜ୍ଞା ଏକ, ଭୋଗୀ ବିଳାସ ବ୍ୟସନରେ ଥିବାକୁ ମାରେ ଦୁଇ, ନାଗର ରସିକ ମାନଙ୍କୁ ମାରେ ତିନି, ବିଦ୍ୟାର୍ଥୀ ପାଠ ପଢିବା ପୁଅ ଝିଅକୁ ମାରେ ଚାରି, ଯୋଗୀ ତପସ୍ୟା କରିବା ଲୋକକୁ ପାଞ୍ଚଟି ଶର ପ୍ରୟୋଗ କରେ।
ହଁ ହଁ। ଆଚ୍ଛା ଆଚ୍ଛା। ଦୁଇ। ତିନି। ଆଚ୍ଛା ଆଚ୍ଛା। କରେ।
ତାହେଲେ କହିପାରିବୁ ଏ ଯୋଉ ପାଞ୍ଚଟା ଶର ଆଜ୍ଞା କନ୍ଦର୍ପର, ଇଏ ପାଞ୍ଚଟା ଶରରୁ ଆଜ୍ଞା ସ୍ତ୍ରୀ ଲୋକକୁ କେତେଟା ଶର ମାରେ, ପୁରୁଷ ଲୋକକୁ କେତେଟା ଶର ମାରେ ଜାଣିଛୁ?
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। କେତେଟା ମାରେ? ନାଇଁ ଆଜ୍ଞା।
ଜାଣିନି।
ନା ନା।
ମହାକବି କାଳିଦାସ କହିଲେ, କହିଲେ କାଳିଦାସ ଶ୍ଲୋକଟିଏ ଲେଖିବି, ମୁଁ ଶ୍ଲୋକଟି ପଢିବି, ତମେ ହିସାବ କରିବ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ଠିକ ଅଛି।
ହେଲା?
ଆଜ୍ଞା।
କହିଲେ କବରୀ ତିଳକ ଶୈବ
ଶୈବ
ଦରହାସ ତଥୈବ ଚ
ତଥୈବ ଚ
ତନଲୋଚନ ପଞ୍ଚୟତେ
ପଞ୍ଚୟତେ ଶଶାୟକ।
କାମଦେବ ଶଶାୟକ। ରହରେ ଧନ, ହିସାବ କରିଦେ।
ହଁ ହଁ। ଆଜ୍ଞା।
କବରୀ କେଶ, ତିଳକ ଚନ୍ଦନ ହେଉ ବା ସିନ୍ଦୁର ହଉ, ଦରହାସ ମୃଦୁ ହସ, ସ୍ତନ ଏବଂ ଲୋଚନ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହାସ୍ୟ। ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା, ଭାଗ କଲୁ ସ୍ତ୍ରୀଙ୍କର କେତେଟା ପୁରୁଷଙ୍କର କେତେଟା
ଆଜ୍ଞା, ମୁଁ କେମିତି ଭାଗ କରିବି? କାହାର କଣ ଆପଣ କହୁନାହାନ୍ତି, ମୁଁ ହିସାବ କରିଦେବି।
ହିସାବ କରିବୁ?
ହଁ।
ତାହେଲେ କର। ପୁରୁଷର କେଶ ଅଛି, ନାରୀର ବି କେଶ ଅଛି।
ଅଛି। ଅଛି।
କେଶକୁ ଗୋଟା ଶର ମାରେ କନ୍ଦର୍ପ।
ଠିକ ଅଛି।
ହେଲା?
ଏଇଠି ସମାନ ହେଇଗଲା।
ହେଲା?
ହଁ।
ନାରୀ ପିନ୍ଧେ ଚନ୍ଦ ମାନେ ସିନ୍ଦୁର, ପୁରୁଷ ପିନ୍ଧେ ତିଳକ।
ହଁ। ଆଚ୍ଛା।
ଆଜ୍ଞା ତିଳକ ବା ସିନ୍ଦୁରକୁ ଗୋଟିଏ ଶର ମାରେ।
ଏଇଠି ଦୁଇ ହେଇଗଲା, ସମାନ ହେଇଗଲା।
ହେଲା?
ହଁ।
ଲୋଚନ ମାନେ ନୟନ, ପୁରୁଷର ନେତ୍ର ଅଛି, ସ୍ତ୍ରୀର ବି ନେତ୍ର ଅଛି, ଏଠି ଗୋଟିଏ ଶର ମାରେ।
ଅଛି। ତିନି ସରକୁ ସମାନ ସମାନ ହେଇଗଲା।
ହେଇଗଲା?
ହଁ।
ଦରହାସ, ମୃଦୁହାସ ଗୋଟା ସ୍ୱର ମାରେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ସ୍ତନ କୁଚ ଯୁଗଳକୁ ଗୋଟା ସ୍ୱର ମାରେ।
ହଁ ହଁ।
ହଁ ହଁ।
ଆଚ୍ଛା ଆଚ୍ଛା।
ହେଲା, ଭାଗ କାହାର ଅଧିକ ହେଲା, କାହାର ଉଣା ହେଲା କହ।
ପ୍ରଥମେ ହସଠୁ ଆରମ୍ଭ କରିବା।
ହଁ ହଁ।
ହସଟା କାହାର ଅଛି?
ମୃଦୁ
ମାନେ ଦର ହାସ ମାନେ ମୃଦୁ ହାସ।
ମୃଦୁ ହସ। ଏଠି ମୋ ସଙ୍ଗାତଙ୍କର ମୃଦୁ ହସ।
ନାଇଁରେ ଧନ,
ଆଉ
ମୃଦୁହାସଟି କେବଳ ନାରୀଙ୍କ ପାଖରେ ଅଛି।
ଆଚ୍ଛା।
ଆଚ୍ଛା ଆଚ୍ଛା।
କାହିଁକି ନା ଆଜ୍ଞା, ଗୋଟେ ଝିଅଟେ ଯଦି ଠୋ ଠୋ ଫେଁ ଫେଁ ହେଇକି ହସିବ,
ହଁ ହଁ।
ହଁ ହଁ।
ଆମ ସମାଜ ତାକୁ ନିନ୍ଦା କରିବ।
ଆଚ୍ଛା ଆଚ୍ଛା।
ତେଣୁ ମୃଦୁହାସଟି ରହିଲା ଝିଅଙ୍କ ପାଖରେ, ସ୍ତନ କୁଚ ଯୁଗଳ ରହିଲା ଝିଅଙ୍କ ପାଖରେ।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ କନ୍ଦର୍ପ ପୁରୁଷ ଅପେକ୍ଷା ଦୁଇଟି ସ୍ୱର ନାରୀକୁ ଅଧିକ ପ୍ରୟୋଗ କରେ।
ହଁ ହଁ।
ମନେ ରହିଲା?
ହଁ ଆଜ୍ଞା।
ଆଜ୍ଞା, ଇଏ ରାକ୍ଷସୀ ମହିଷ ଆଜି ଶୁଣୁଥିବେ ମୋର ଗୁଣିକ ମଣ୍ଡଳୀ ନିବେଶିଣ ବାରେ ମନ,
ଲାରେ ଲାରେ ଲା ଲା।
ଯାହା ପରେ ଯେଉଁ ନ୍ୟାୟ ରୀତିମାନ ହୋଇଯାଏ ଆଲୋଚନ।
ଆରେ ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ରହରେ ଧନ, ପଣ୍ଡିତ ଏଇଠି ଲକ୍ଷ୍ୟ ନେବେ, କନ୍ଦର୍ପରେ ଜର୍ଜର ହେଇଛି ଯମର ବାହନ ମଇଁଷି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, କପିଳ ସିଂହର ସ୍ତ୍ରୀ ମାୟାରେ ମଇଁଷି ହେଇକିରି ଗୁମ୍ଫା ଭିତରେ ପଶିଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଇଏ ମଇଁଷି କାମାତୁର ହୋଇ ଆଜ୍ଞା ଗୁହା ଭିତରେ ପ୍ରବେଶ କଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଯେତେ ବାରଣ କରିଲା ସେ ନାରୀ ରତନ,
ହଁ।
ମନା ନ ମାନିଲା ଆଜ୍ଞା ଯମର ବାହନ।
ହଁ ନା।
ଏ ରାକ୍ଷସ ପତ୍ନୀ ଯେତେ ବାରଣ କଲା ଆଜ୍ଞା, ଯମର ବାହନ ମନା ମାନିଲା ନାହିଁ।
ହଁ ହଁ। ନା ନା।
କଲା ଆଜ୍ଞା, ବଳେ କୋଳେ ଧରି ଆଜ୍ଞା କରିଲା ଶୃଙ୍ଗାର,
କଣ କଲା? ଆଚ୍ଛା। ହୋ, ସେ ଶୃଙ୍ଗାର।
ବାଜିଲା ରଣଟମକ ସେ ରତି ଯୁଦ୍ଧର।
ହୋ, ସେ ଯୁଦ୍ଧର।
ଇଏ ତ ଯମର ବାହନ।
ହଁ ହଁ।
ଆଜ୍ଞା, 64 ବନ୍ଧରେ ରତି ଜାଣେ, 32 ରଙ୍ଗରେ ଆଲିଙ୍ଗନ ଜାଣେ, 16 ରଙ୍ଗରେ ଚୁମ୍ବନ ଜାଣେ, ତ୍ରୟୋଦଶ ତିଥି ଚନ୍ଦ୍ରଚାଳନ ଜାଣେ।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ଇଏ ଯମର ବାହନ ହଉଛି ରଣରଙ୍କା ରତିରଙ୍କା, ଇଏ କଣ ଛାଡ଼ିଦବ?
ଆଚ୍ଛା। ନା ନା।
ଆଜ୍ଞା, ଇଏ କପିଳ ସିଂହ ସ୍ତ୍ରୀକୁ ବଳତ୍କାରେ ଗୁହା ଭିତରେ ଆଜ୍ଞା ହରଣ କଲା।
ହଁ ହଁ। କଲା।
ଯେତେବେଳେ ହରଣ କଲା ଆଜ୍ଞା, ଇଏ ଛଦ୍ମବେଶୀ ମା ମଇଁଷି, ସିଏ ଯମର ବାହନ ମଇଁଷି, ଉଭୟଙ୍କ ଭିତରେ ଯେତେବେଳେ ପ୍ରେମ ହେଲା ଆଜ୍ଞା, ରଜ ବୀର୍ଯ୍ୟ ମିଳନଟି ହୋଇଗଲା ଭଲେ।
ହଁ ହଁ। ଆଚ୍ଛା। ହଁ ହଁ। ହେ
ଅଦ୍ଭୁତ ବାଳକ ଏକ ଜନ୍ମ ମହିତଳେ।
ତଳେ।
ଆଜ୍ଞା, କଥାରେ ଅଛି, ଯଦ୍ଦିନୁ ପତିତଂ ବିନ୍ଦୁ ମାତୃଗର୍ଭେଣ ସଂସ୍ଥିତା, ସେଦିନୁ ଲିଖିତାଂ ଧାତା କର୍ମେ କର୍ମା ଶୁଭା।
ହଁ ହଁ। ସଂସ୍ଥିତା। ଶୁଭାଶୁଭ।
ଏ ନାରୀ ପୁରୁଷର ରଜବୀର୍ଯ୍ୟ ଏକାଠି ହେଇଗଲେ ଆଜ୍ଞା ସନ୍ତାନଟିଏ ଜନ୍ମ ହବା ଆଜ୍ଞା ସମ୍ଭବ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଇଏ ଛଦ୍ମବେଶୀ ସାଙ୍ଗରେ ଆଜ୍ଞା ରାଣୀର ମିଳନ ହେଇଗଲା ଆଜ୍ଞା, ତତ୍କ୍ଷଣାତ ଆଜ୍ଞା ପୁଅଟିଏ ଜନ୍ମ ହେଲା।
ହଁ ହଁ। ଆଚ୍ଛା। ବୋଲ ବିସ୍କୁଟ ଖାଇବି ନା ବୋଉ, ବିସ୍କୁଟ ଖାଇବି।
ହରେ ମୂର୍ଖ, ପୁଅ ଜନ୍ମ ହେଇକି ବିସ୍କୁଟ ମାଗୁଥିଲା। ଯୋଉ ପୁଅଟି ଜନ୍ମ ହେଲା ସେ ପୁଅଟିର ରୂପ କେମିତି?
ହଁ ହଁ। କେମିତି?
ଆଜ୍ଞା, ଭୀଷଣ କାୟ ଶରୀର,
ଆହା, ଭୀଷଣ କାୟ ଶରୀର,
ମହିଷାକୃତି ତାହାର,
ମହିଷାକୃତି ତାହାର,
ଦେଖିଣ ସେ ଯମ ବାହନ ଚଳିଲା,
ଦେଖିଣ ସେ ଯମ ବାହନ ଚଳିଲା, ବାହନ ଚଳିଲା, ଦେଖିଣ ସେ ଯମ ବାହନ ଚଳିଲା,
ଦେଖିଣ ସେ ଯମ ବାହନ, ଆରେ କାନ୍ଦୁ ଅଛି ରାମା ବର।
ବର ଆରେ ଭଲା କାନ୍ଦୁ।
ରହରେ ଧନ, ଇଏ ଯମ ବାହନ ସାଙ୍ଗରେ ପ୍ରୀତି ହୁଅନ୍ତେ କପିଳ ସିଂହ ପତ୍ନୀ ଯୋଉ ମଇଁଷି ରୂପରେ ଥିଲେ ଆଜ୍ଞା, ରଜବୀର୍ଯ୍ୟ ମିଳନ ହୁଅନ୍ତେ ପୁଅଟିଏ ଜନ୍ମ ହେଲା।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ହଁ, ଭୀଷଣ କାୟ, ରାକ୍ଷସ ଶରୀର ହେଲେ ଆଜ୍ଞା ମଇଁଷି ସିଂହ ଭଳିଆ ସିଂହ ଦିଟା ଉପରକୁ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଇଏ ଦି ରୂପରେ ଯୋଉ ପୁଅଟା ଜନ୍ମ ହେଲା, ପୁଅଟା ଯେମିତି ଜନ୍ମ ହେଇଛି ଆଜ୍ଞା, ଏ ତ ଯମ ବାହନ, ଇଏ ତାର ଆଜ୍ଞା ସଞ୍ଜୀବନୀପୁରକୁ ପଳେଇଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଯମ ବାହନ ସଞ୍ଜୀବନୀପୁରକୁ ପଳେଇଲା।
ଚାଲିଗଲା।
ଆଜ୍ଞା, ପୁଅଟି ପଡ଼ିଛି, ବିଶାଳ କାୟ, ନିଜ ମା ତାକୁ ଉଠେଇ ପାରୁନି, ଏତେ ଗରୁ ତା ଶରୀର, ନିଜ ମା ତାକୁ ଉଠେଇ ପାରୁନି।
ହଁ ହଁ। ହଁ ହଁ। ନା ନା। ଆଚ୍ଛା ଆଚ୍ଛା। ନା ନା।
ସେଇ ପୁଅ ପାଖରେ ବସି ଦୁଃଖିନୀ ମାଟି କାନ୍ଦୁଛି, କାନ୍ଦୁଛି, କହିଲା କେଡ଼େ ମୋ ଭାଗ୍ୟ ଖରାପ, ଆରେ ପତିଙ୍କୁ ଡରି ମୁଁ ଗୃହ ତ୍ୟାଗୀ ହେଲି,
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହେ ପତିଙ୍କୁ ଡରି ମୁଁ ଗୃହ ତ୍ୟାଗୀ ହେଲି,
କୂଳଟା ହେଲି ଏବାର।
କୂଳଟା ହେଲି ଏବାର।
ଏ ଜୀବନେ ମୋର କିବା ପ୍ରୟୋଜନ,
ହଁ, ପ୍ରୟୋଜନ ଏ ଜୀବନେ ମୋର କିବା ପ୍ରୟୋଜନ,
ଧିକ ନାରୀ ଜନ୍ମ
ମୋର ଧିକ ନାରୀ ଜନ୍ମ ମୋର।
ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ରାଣୀ।
ହଁ ହଁ।
କହିଲେ ଧିକ ମୋ ନାରୀ ଜନ୍ମ, ମୁଁ ନାରୀ କୂଳକୁ ଗୋଟିଏ କଳଙ୍କ ହେଇଗଲି।
ଆଚ୍ଛା ଆଚ୍ଛା। ହଁ ହଁ।
ଆରେ କଥାରେ କହିଛି, ନାରୀର ଇହକାଳ ପରକାଳ ଦେବତା ହେଲେ ସ୍ୱାମୀ, ଆଚ୍ଛା।
ସ୍ୱାମୀ।
ପତି ହେଲେ ପରମେଶ୍ୱର।
ହଁ ହଁ।
ତେଣୁ ଆଜ୍ଞା ହିନ୍ଦୁ ଶାସ୍ତ୍ର କହିଛି, କଣ ଲେଖିଲା?
ଆଚ୍ଛା ଆଚ୍ଛା। କଣ ଲେଖିଲା?
କହିଲା କୋଟି ତୀର୍ଥ ଗଲେ ଯେତେ ଫଳ ମିଳୁଥାଇ ହୋ,
ମିଳୁଥାଇ
ଏକା ପତି ପାଦ ସେବେ ସେ ଫଳ ମିଳଇ ହୋ।
ସେ ମିଳଇ।
ହିନ୍ଦୁ ଶାସ୍ତ୍ର କହିଲା ଆଜ୍ଞା ଗୋଟାଏ ନାରୀ କୋଟିଏ ତୀର୍ଥକୁ ଗଲେ ଯେତିକି ଫଳ ମିଳିବ, ଯଦି ଭକ୍ତିରେ ସ୍ୱାମୀ ପାଦ ସେବା କରେ ତାହେଲେ ତାକୁ ଆଜ୍ଞା ସେତିକି ଫଳ ମିଳିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ତେଣୁ ମୋର ମା ମାଉସୀ ଗୋଟିଏ କଥା ମନେ ଦିଅ, ମା ମାନେ ବସିକିରି ପାଲା ଶୁଣୁଛ, ମା ମାନେ ସବୁବେଳେ ତମେ ଲକ୍ଷ୍ମୀ ପୁରାଣ ପଢୁଛ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଗୋଟିଏ ପଦ ଲେଖିଛନ୍ତି।
କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କହିଲେ ନାରୀଙ୍କର ପତି ସେବା ଲକ୍ଷ୍ମୀ ପୂଜା ବିନା, ଆଉ ଯେତେ ବ୍ରତ ତୀର୍ଥ ସବୁ
ବିଡ଼ମ୍ବନା।
ବଳରାମ ଦାସ କହିଲେ ଜଣେ ନାରୀ ଭକ୍ତିରେ ସ୍ୱାମୀ ପାଦ ସେବା କରିବ, ଲକ୍ଷ୍ମୀ ନାରାୟଣକୁ ପୂଜା କରିବ, ତାର ଆଉ କୋଉ ତୀର୍ଥ ଯିବା ଦରକାର ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
ନାରୀ ଯଦି ସ୍ୱାମୀକି ସେବା ନ କରି ବାହ୍ୟ ତୀର୍ଥରେ ବୁଲେ ତାହେଲେ ତା ପାଇଁ କିଛି ଲାଭ ନାହିଁ।
ନା ନା।
ଏ ମୋର ଗୁଣିକ ମଣ୍ଡଳୀ ମା ମାଉସୀ, ଆଜି ରାକ୍ଷସ ରାଣୀ ବିଚାର କରୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲା ସ୍ୱାମୀକି ଠକିଲି, ସ୍ୱାମୀକି ଠକିବାର ଫଳ ଏବେ ଭୋଗ କରୁଛି, ହେଇଗଲି ମୁଁ କୂଳଟା, ହେଇଗଲି ମୁଁ ଅସତୀ, ଇଏ ଜାରଜ ସନ୍ତାନଟାକୁ କରିବି କଣ?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। କଣ?
ଇଏ ଜାରଜ ସନ୍ତାନଟାକୁ ନେଇକି କରିବି କଣ?
ଆଚ୍ଛା ଆଚ୍ଛା।
ରାଣୀ ଚିନ୍ତା କଲା ବେଳେ ମୋର ଗୁଣୀ ଜ୍ଞାନୀ ଲକ୍ଷ୍ୟ ନେବେ।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣେ କପିଳ ସିଂହ ଆଜ୍ଞା ଘରେ ଖୋଜିଲା, ଆଜ୍ଞା ଲକ୍ଷେ ରାଣୀ ଭିତରେ ବଡ଼ ରାଣୀ ନାହିଁ।
ନା ନା।
ଆଜ୍ଞା ଖୋଜି ଖୋଜି କପିଳ ସିଂହ ଗଲା।
ଆଚ୍ଛା ଆଚ୍ଛା।
କୋଉଠିକି ଗଲା?
କୋଉଠିକି?
ଆଜ୍ଞା ବ୍ରହ୍ମାଙ୍କ ପାଖକୁ ଗଲା।
ହଁ ହଁ।
ବ୍ରହ୍ମା କହିଲେ ଆରେ ମୂର୍ଖ, ତୁ ମୋ ପାଖରେ ଖୋଜିଲେ ଲାଭ କଣ?
ଆଉ?
ହେଁ, ଯା ତୋ ପତ୍ନୀ ହିମାଳୟ ପର୍ବତ ଗୁହାରେ ଅଛି, ସେଇଠିକି ଯା।
ଆଚ୍ଛା।
ଆଜ୍ଞା ଆସିଲା କପିଳ ସିଂହ, ଦେଖିଲା ପୁଅଟା ପଡ଼ିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ରାଣୀ ବସିକିରି କାନ୍ଦୁଛନ୍ତି।
ହଁ ହଁ।
ଦେଖନ୍ତୁ ଆଜ୍ଞା କପିଳ ସିଂହ କେମିତି ଗୋଟିଏ ଭଲ କାମ କଲା। ଡାକିଦେଲା, କହିଲା ମହାରାଣୀ, ତମେ ସିନା ମତେ ଠକି ଦେଇ ଚାଲି ଆସିଲ, କିନ୍ତୁ ମୁଁ ତୁମକୁ ଠକିବିନି।
ଆଜ୍ଞା ସ୍ୱାମୀ। ହଁ ହଁ। ନା ନା।
ତମେ ଏ ଯୋଉ ଜାରଜ ସନ୍ତାନ ତୁମେ ଜନ୍ମ କରିଛ, ଯମ ବାହନରୁ ଯୋଉ ପୁଅଟି ଜନ୍ମ କରିଛ, ମୁଁ ତାକୁ ନିଜର ପୁଅ ବୋଲିକିରି ଅଧିକାର ଦେଲି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତମକୁ ମୁଁ ସ୍ତ୍ରୀର ମାନ୍ୟତା ଦେଲି, କାହିଁକି ନା ମୁଁ ହେଉଛି ସ୍ୱାମୀ, ସ୍ତ୍ରୀର ଦଶ ଦୋଷ କ୍ଷମା କରିବା ହେଉଛି ମୋର କର୍ତ୍ତବ୍ୟ।
ଆଚ୍ଛା ଆଚ୍ଛା। ହଁ ହଁ। କର୍ତ୍ତବ୍ୟ।
ଏହି ହିସାବରେ ମୁଁ ତମକୁ କ୍ଷମା କରିଦେଲି।
ହଁ ହଁ।
କିନ୍ତୁ ଗୋଟିଏ କଥା, ମୁଁ ନିଜ ରାଜ୍ୟକୁ ଆଉ ଫେରିବିନି, କାହିଁକି ନା ସେଇଠି ମୋର ପ୍ରଜାମାନେ ଜାଣିବେ ମୋ ସ୍ତ୍ରୀ ପରପୁରୁଷ ଠାରୁ ଗୋଟେ ପୁଅ ଜନ୍ମ କରିଛି।
ଆଜ୍ଞା। ଆଉ? ହଁ ହଁ। ଆଚ୍ଛା ଆଚ୍ଛା।
ଯୋଉ ପୁଅଟି ମୋ ବଂଶର କାରିଣୀ ହବ, ସେଇ ପୁଅଟା ହବ ଗୋଟେ ଜାରଜ ସନ୍ତାନ।
ହଁ ହଁ। ହଁ।
ତେଣୁ ମୁଁ ନିଜ ଦେଶକୁ ଫେରିବିନି।
ନା ନା।
ରହ ଧନ କଲା କଣ, ଆଉ ରାଜ୍ୟକୁ ଆଜ୍ଞା ଫେରିଲାନି।
ନା ନା।
ସେଇଠାରେ ଗୋଟେ ରାଜ୍ୟ ନିର୍ମାଣ କଲା। ସେ ରାଜ୍ୟର ନାମ କଣ?
କଣ?
ଆଜ୍ଞା ଜେନାବଳି ନଗର ଦେଲା,
ଯେ ମା ଭଳି ନଗ୍ର ଦେଲା,
ରାଜ୍ୟ ନାମ ଗୋଟି ଭଲା।
ଆହା ରାଜ୍ୟ ନାମ ଗୋଟି ଭଲା।
ଦିନୁ ଦିନୁ ସେଇ ପୁଅଟି ବଢଇ,
ଦିନୁ ଦିନୁ ସେହି ପୁଅଟି ବଢଇ,
ଦିନୁ ଦିନୁ ସେଇ ପୁଅଟି ବଢଇ,
ଦିନୁ ଦିନୁ ସେଇ ପୁଅଟି ବଢଇ,
ଆଉ ନାମଟି ମହିଷ ଭଲା ନାମ।
ଆରେ ଭଲ।
ପଣ୍ଡିତେ, ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ରାକ୍ଷସର ଅତ୍ୟାଚାର ହେଲେ ହିଁ ଭଗବାନ ବା ମାଙ୍କର ଆବିର୍ଭାବ ହୁଏ।
ହଁ ହଁ। ଆଜ୍ଞା।
ଯୁଗେ ଯୁଗେ ଏ କଥାଟି ଆଜ୍ଞା ଆପଣମାନେ ଜାଣିଛନ୍ତି।
ହଁ ହଁ।
ଆଜି ଯୋଉ ଶାରଦୀୟ ଦୁର୍ଗା ପୂଜା ଆପଣମାନେ କରୁଛନ୍ତି, ପ୍ରତି ଗାଁରେ ପୂଜା କରୁଛନ୍ତି ମା ମାନଙ୍କୁ, ମା ମାନେ ଲକ୍ଷ୍ୟ ରଖ, ୟାର ମୂଳ କାରଣ ହେଉଛି ଆଜ୍ଞା ମହିଷାସୁର।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଇଏ ମହିଷାସୁରଟା ବାପାର ଛୁଆ ନୁହେଁ।
ନା ନା।
ଇଏ ମହିଷାସୁର ବାପାର ଛୁଆ ନୁହେଁ।
ନା ନା।
ଏ ମହିଷାସୁର ହଉଛି ଜାରଜ।
ହଁ ହଁ।
କାହିଁକି ନା ତାର ବାପା ହେଲା ଆଜ୍ଞା କପିଳ ସିଂହ।
ହଁ ହଁ।
କିନ୍ତୁ ତାଙ୍କ ଔରସରୁ ସେ ଜନ୍ମ ନୁହେଁ।
ନା ନା।
ହେଲେ ମା ହେଲେ ଆଜ୍ଞା ରାକ୍ଷସ କନ୍ୟା କାଳନେମି।
ହଁ ହଁ।
ଯମ ବାହନ ଦ୍ୱାରା ଆଜ୍ଞା ଜନ୍ମ ନେଲା ମହିଷାସୁର।
ଆଚ୍ଛା ଆଚ୍ଛା।
ଜାରଜ ସନ୍ତାନ।
ହଁ ହଁ।
ଇଏ ମହିଷାସୁର ଯେତେବେଳେ କି ଆଜ୍ଞା ଜେନାବଳୀ ନଗର ରଚନା କରିଦେଲେ ଆଜ୍ଞା ରାଜା।
ହଁ ହଁ।
ନିଜ ରାଜ୍ୟକୁ ଗଲେ।
ନା ନା।
ଜେନାବଳୀ ନଗରରେ ମହିଷାସୁର ବଢିଲା। ଦିନକୁ ଦିନ ବଢୁଛି ମହିଷାସୁର।
ଆଚ୍ଛା ଆଚ୍ଛା।
ପ୍ରଚଣ୍ଡ ଦେହ, ପର୍ବତ ପରି କାୟ, ମଇଁଷି ପରି ଶିଙ୍ଗ, ମା ଆସ୍ତେ ବଢିଲା ମହିଷାସୁର।
ହଁ ହଁ।
ମହିଷାସୁର ଯେତେବେଳେ 12 ବର୍ଷରେ ପହଞ୍ଚିଲା, ମହିଷାସୁର ତପସ୍ୟା କଲା।
ଆଚ୍ଛା ଆଚ୍ଛା। ହଁ ହଁ।
କୋଉଠି ତପସ୍ୟା କଲା?
କୋଉଠି କଲା?
କଥାରେ ଅଛି, ଯା ବାପା ଚଢିଥାଏ ଘୋଡ଼ା, ତା ପୁଅ ଚଢେ
ଥୋଡ଼ା ଥୋଡ଼ା।
ମହିଷାସୁରକୁ ଯେତେବେଳେ ପଣ୍ଡିତେ 12 ବର୍ଷ ହେଲା, ମହିଷାସୁର ବ୍ରହ୍ମାଙ୍କ ନିକଟରେ ଆଜ୍ଞା ତପସ୍ୟା କଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଦ୍ୱାଦଶ ବର୍ଷ, ଦେବ ଭାଷାରେ ଦ୍ୱାଦଶ ବର୍ଷ ତପସ୍ୟା କଲା।
ହଁ ହଁ।
କମ୍ପିଲା ବ୍ରହ୍ମାଙ୍କ ଆସନ। ଯୋଉ ବାପାକୁ ଯୋଉ ବ୍ରହ୍ମା ବର ଦେଇଥିଲେ, ପୁଅକୁ ଆଜ୍ଞା ସେଇ ବ୍ରହ୍ମା ଆସିଲେ ବର ଦବା ପାଇଁ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ମହିଷାସୁର ତପସ୍ୟା କଲା, ଅଗ୍ନି ଜାଳି ଦେହ ଖଣ୍ଡ ଖଣ୍ଡ କରି ପକେଇଲା।
ହଁ ହଁ। ଆଚ୍ଛା।
ନିଜେ ଅଗ୍ନି ଶରୀର ଭିତରେ ପଶିଲା।
ହଁ ହଁ।
ବହୁତ କଷ୍ଟରେ ତପସ୍ୟା କଲା।
ଆଚ୍ଛା ଆଚ୍ଛା।
ମା ମାନେ ବ୍ରହ୍ମା ଆସିଲେ ବର ଦବା ପାଇଁ।
ହଁ ହଁ।
ବ୍ରହ୍ମା ସତ୍ୟ କଲେ।
ଆଚ୍ଛା ଆଚ୍ଛା।
ମହିଷାସୁର ବର ମାଗିଲା।
ହଁ ହଁ।
କଣ ମାଗିଲା?
କଣ ମାଗିଲା?
କହିଲା, ଦିବସେ ମରିବି ନାହିଁ।
ମୁଁ ଯେ ଦିବସେ ମରିବି ନାହିଁ।
ରାତ୍ରରେ ମରିବି ନାହିଁ।
ଆହା, ରାତ୍ରରେ ମରିବି ନାହିଁ।
ଯକ୍ଷ ନାଗ ନର ସୁର ଯେ କିନ୍ନର।
ଯକ୍ଷ ରାଜ ନର ସୁର ଯେ କିନ୍ନର।
କାକରେ ମରିବି ନାହିଁ।
ନାହିଁ ଆରେ ଭଲା କାକରେ ମରିବି ନାହିଁ।
କହିଲେ, ହେ ବ୍ରହ୍ମଦେବ, ସତ୍ୟ କରିଛ।
ହଁ ହଁ। ଆଚ୍ଛା।
ମୁଁ ଯାହା ମାଗିବି ଦିଅ।
ନିଶ୍ଚୟ।
ମୁଁ ନର ସୁର କିନ୍ନର ଭୂଚର ଖେଚର ଚରାଚର ସଚରାଚର, ମୁଁ କାହାରି ହାତରେ ମରିବି ମନେ ରହିଲା?
ହଁ ହଁ। ନା ନା। ଆଚ୍ଛା ଆଚ୍ଛା।
ମୁଁ ବିଷ୍ଣୁର ସୁଦର୍ଶନ ଚକ୍ରରେ ମରିବି ମୁଁ ବ୍ରହ୍ମାର ବ୍ରହ୍ମଦଣ୍ଡରେ ମରିବି ମୁଁ ଶିବର ତ୍ରିଶୂଳରେ ମରିବି ହେଁ, ମୁଁ ଯମର କାଳଫାଶରେ ମରିବି।
ମରିବି ନାହିଁ। ନା ନା। ନା ନା। ନା ନା।
ତମେ କୁହ, ମତେ ଏ ବର ଦବ କି ନାହିଁ?
ଆଚ୍ଛା ଆଚ୍ଛା।
ବ୍ରହ୍ମା କହିଲେ ତଥାସ୍ତୁ।
ହଁ ହଁ।
ବ୍ରହ୍ମା ବର ଦେଇଦେଲେ।
ଆଚ୍ଛା ଆଚ୍ଛା।
ମହିଷାସୁର କହିଲା, ମୁଁ ସବୁବେଳେ ଅମର ରହିବି।
ହଁ ହଁ।
ମୁଁ ଜମା ମରିବି।
ଆଚ୍ଛା ଆଚ୍ଛା।
କେହି ମତେ ପରାଜୟ କରିପାରିବେ।
ନା ନା।
ଯେତେବେଳେ ବର ମାଗିଦେଲା, ବ୍ରହ୍ମା କହିଲେ, ବାବୁରେ, ଶୁଣ ଶୁଣ।
ଆଜ୍ଞା। କୁହନ୍ତୁ।
ତୁ ତ ଯାହା ମାଗିଲୁ ମୁଁ ଦେଲି।
ହଁ ହଁ।
ହେଲେ ଗୋଟେ କଥା କହିବି, ଶୁଣିବୁ?
କୁହନ୍ତୁ ବ୍ରହ୍ମଦେବ।
ମୁଁ ଏ ଯୋଉ ସୃଷ୍ଟିକି ରଚନା କରିଛି, 56 କୋଟି ଜୀବ ରଚନା କରିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଏ 56 କୋଟି ଜୀବ ପାଇଁ ଗୋଟିଏ ଦଣ୍ଡ ମୁଁ ରଖିଛି।
ହଁ ହଁ। ଆଚ୍ଛା ଆଚ୍ଛା।
କଣ ଦଣ୍ଡ ରଖିଛି?
କଣ?
ଯାହା ଆଜ୍ଞା ଆପଣଙ୍କର ଧର୍ମବକ ଯୁଧିଷ୍ଠିକି ପଚାରିଥିଲେ।
ଆଚ୍ଛା ଆଚ୍ଛା।
ଧର୍ମବକ ପଚାରିଥିଲେ ଯୁଧିଷ୍ଠିକି, ଇଏ ଦୁନିଆରେ ଆଶ୍ଚର୍ଯ୍ୟ କଣ?
ହଁ ହଁ। କଣ?
ଯୁଧିଷ୍ଠି ଉତ୍ତର ଦେଇଥିଲେ, ଅହଂ ହନି ଭୂତାନି ଗଚ୍ଛନ୍ତି ହ ଯମାଳୟେ ସେ ସେ ଜୀବନ୍ତୁ ମିଶ୍ଚନ୍ତି କିମାଶ୍ଚର୍ଯ୍ୟଂ ମତ ପର। ଏ ଯୁଧିଷ୍ଠି କହିଲେ, ଧନରେ, ଇଏ ଦୁନିଆରେ ଆଜ୍ଞା ପଣ୍ଡିତେ ଯୋଡ଼ିଏ ସତ୍ୟକୁ ଆମେ ଉପଭୋଗ କରୁଛେ।
ଆଚ୍ଛା ଆଚ୍ଛା।
ଗୋଟିଏ ହେଉଛି ଜନ୍ମ, ଗୋଟିଏ ହେଉଛି ମୃତ୍ୟୁ। ହେଲେ ଆମେ ଜନ୍ମ ହେବା ମାତ୍ରେ ମରିବା, ଏକଥା ଆମେ ସମସ୍ତେ ଜାଣିଛେ।
ହଁ।
ହେଲେ ମୃତ୍ୟୁକୁ କେହି ସ୍ୱାଗତ କରୁନାହାନ୍ତି।
ନା ନା।
ରାଧାନାଥ ଗୋଟିଏ ପଦ କହିଛନ୍ତି।
କଣ କହିଲେ?
କହିଲେ, କେହି ରହି ନାହିଁ, ରହିବ ନାହିଁ।
ହଁ। ଏ କେହି ରହି ନାହିଁ, ରହିବ ନାହିଁ।
ଆରେ ଏ ଭବରଙ୍ଗ
ଭୂମି ତଳେ ଧୀରେ ହୋ ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ
ନିଜ ଅଭିନୟ ସାରି, ସର୍ବେ ନିଜ ନିଜ ଅଭିନୟ ସାରି।
ଆଉ ବାହୁଡ଼ିବେ
କାଳ ବଳେ।
ରାଧାନାଥ କହିଲେ, ପଣ୍ଡିତେ, ଇଏ ଦୁନିଆ ହେଲା ରଙ୍ଗିନୀ ରଙ୍ଗମଞ୍ଚ ଡ୍ରାମା ପେଣ୍ଡାଲ।
ଆଚ୍ଛା।
ଆମେ ସବୁ ହେଲେ ଗୋଟିଏ ଗୋଟିଏ ଆଜ୍ଞା କଳାକାର।
ହଁ ହଁ।
ଇଏ ରଙ୍ଗମଞ୍ଚକୁ ଆମେ ଖେଳିବାକୁ ଆସିଛେ।
ଆସିଛେ।
ଖେଳ ସରିଗଲେ କେହି ମଞ୍ଚରେ ରହିବନି।
ନା ନା।
ମଞ୍ଚ ଛାଡ଼ିବାକୁ ପଡ଼ିବ।
ହଁ ହଁ।
ପଡ଼ିବ କଳା ପରଦା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଜୀବନରେ କାଳ ରୂପକ କଳା ପରଦା ଟଣା ହେଇଯିବ।
ହେବ।
ବ୍ରହ୍ମା ଡାକିଲେ, ବାବୁରେ ମହିଷାସୁର, ତୁ ସବୁ ବିଜୟ କରିବୁ ସତ।
ଆଜ୍ଞା। ଆଜ୍ଞା। ହଁ ହଁ।
ଯୋଉ ବର ଗୁଡାକ ମାଗିଲୁ, ମୁଁ ତତେ ଦେଲି ସତ।
ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ଏଟା ତ ମର୍ତ୍ତ୍ୟପୁର।
ହଁ ହଁ।
ଇଏ ମର୍ତ୍ତ୍ୟରେ ଜନ୍ମ ହେଲେ ଭାଗବତ ଲେଖିଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମର।
ମରଇ।
ଏଠି ତ ଯିଏ ଜନ୍ମ ହବ ସେ ମରିବ, ତାହେଲେ ମୁଁ ତତେ ଅମର ବରଟା